କଣ କିରେ, ଲୁହା ନେଇକି ଛଡ଼ ବିକିବ ନା କଣ?
କୁମାର, ତମେ ବି ଟିକେ କଣ କର। ମାଉସୀ, ବାଡ଼ି ଦିଅ ଟିକେ। ପଳେଇ ଯା, ପଳେଇ ଯା। ଆରେ ଜ୍ୟାକେଟ ଖୋଲିକି ଦୌଡ଼। ଭାଇ, ଛାଡ଼ିଦିଅ ତାକୁ। କଣ ଛୋଟ ପିଲା, ଭାଇ, ଛାଡ଼ିଦିଅ, ଛୋଟ ପିଲା ବାୟାମାନ। ଆରେ ଭାଇ, ଛାଡ଼, ଛୋଟ ପିଲା ବାୟାମାନ। ଆରେ ଟିକେ ଓଟିଭିକୁ ମୁଁ କହୁଛି, କହିଦିଅ ଟିକେ ବିଷୟରେ। ଓଟିଭିରେ କୁହ, ଓଟିଭିର କୁହ, ଆରେ କଣ କୁହ, ଓଟିଭିରେ କହୁନ, ଓଟିଭିରେ କୁହ। ଏଇଟା ମୁଁ ପଠେଇବି ଓଟିଭି। ହଁ, କୁହ।
କଣ କହିଲେ? ରାତି 8ଟାରୁ ଭାଇ ସେ ଠିଆ ହେଇଛୁ ଏଠି ଟିକେଟ ପାଇଁ। ଯଦି ମନା କରିବାର ଥିଲା ରାତିରେ ମନା କଲନି, ସୋସାଇଟି।
ତାହେଲେ 15 ତାରିଖରେ କାହିଁ କହୁଥିଲେ?
ସକାଳ 8ଟା ବେଳେ କାହିଁ ନୋଟିସ୍ ମାରିଲେ ଆପଣ? ଆମକୁ ଆଗରୁ କାହିଁ କହିଲେନି ଆପଣ? ଆଗରୁ କାହିଁ କହିଲେନି ଆପଣ? ପାମ୍ପଲେଟ୍ ଆଉଟ୍ କରେ 15 ଦିନ, ଆମେ ପୁରା କହିବୁ କହିଲେ କହୁଛୁ।
ଇଣ୍ଡିଆନ ହକି ଲିଗରେ ବି ସେଇଆ ହବ, ୱାର୍ଲଡ କପରେ ବି ସେଇଆ ହବ।
ଟିକେଟ ବ୍ଲାକ୍ କରାହଉଛି, ସମ୍ପୂର୍ଣ୍ଣ ଜଣାପଡୁଛି ଟିକେଟ ବ୍ଲାକ୍ କରାହଉଛି।
ବାଟରୁ ଆସିକି ଠିଆ ହେଇଛୁ ମାନେ ଟିକେଟ ପାଇଁ, କିନ୍ତୁ ଏତେ କେହି ବି ଦଉନାହାନ୍ତି। ମାନେ ଏ ଲାଷ୍ଟ ପ୍ରଶାସନ ମନା କରୁଛି କି ପୁଲିସ ବାଲା କହୁଛନ୍ତି ନାଇଁ ନାଇଁ, ଟିକେଟ ମିଳିବନି, କିନ୍ତୁ ଆମେ ରାତି 12ଟାରୁ ଅଛୁ।
କିନ୍ତୁ କଣ କରିବୁ? ପିଲା ରାତି 10ଟାରୁ ଆସିକି ପାଣି ବୋତଲ, ବିସ୍କୁଟ ସବୁ ଜିନିଷ ଧରିକି ଆସୁଛନ୍ତି, କିନ୍ତୁ କିଛି
ଓଟିଭି।
ମାନେ ଲାଷ୍ଟ କିଛି ନୁହେଁ।
ପେପରରେ ଆଉଟ୍ ହେଇଛି ଗଲା।
କଳିଙ୍ଗ ଷ୍ଟାଡିୟମ ଅଥରିଟି ବି ଜାଣିଛନ୍ତି ଯେ ପିଲା ଲାଇନ୍ ଲଗେଇଛନ୍ତି, ବଟ୍ କିନ୍ତୁ ଠିକ୍ ଟିକେଟ ଦେଲା ଟାଇମ୍ରେ ସେ ମନା ନାଇଁ, ଟିକେଟ ମିଳିବନି।